Hello students, welcome to our channel. ଆଜିର ଏହି କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଇଂଲିଶ ବହିର ଫାର୍ଷ୍ଟ ଚାପ୍ଟରଟି ଡିସ୍କସନ୍ କରିବା, ଯାହାର ନାମ ହେଉଛି ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍। ତାମାନେ ଅଲି ଗୋଟେ ଅସମ୍ଭବ କାମକୁ ସମ୍ଭବ କରି ଦେଖାଇଲା। ତ ଯେଉଁ କାମଟି ଅସମ୍ଭବ, ତାକୁ କେମିତି ଜଣେ ସମ୍ଭବ କରି ଦେଖାଉଛି, ତ ଫୁଲ୍ ଚାପ୍ଟରଟି ପଢ଼ିଲା ପରେ ଆମେ ସହଜରେ ବୁଝିପାରିବା। ତ ଇମ୍ପସିବୁଲ୍ ଅର୍ଥ ଅସମ୍ଭବ ଏବଂ ପସିବୁଲ୍ କହିଲେ ସମ୍ଭବ। ତ ଦେଖିବା ଅଲି କିପରି ଗୋଟେ ଅସମ୍ଭବ କାମକୁ ସମ୍ଭବ କରି ଦେଖାଉଛି। Once a thief was caught for stealing a purse from a man. The thief was handed over to the police. The police sent him to jail. The person who was arrested had to be tried out in a court. ତାର ଅର୍ଥ କ'ଣ ଦେଖିବା। ତ once a thief was caught for stealing a purse from a man. ତ ଦିନେ ଗୋଟେ ଚୋରଟେ ଧରା ପଡ଼ିଥିଲା, କାରଣ ସେ ଗୋଟେ ଲୋକଠାରୁ ପର୍ସଟି ଚୋରି କରୁଥିଲା ଏବଂ ସେହି ସମୟରେ ଧରା ପଡ଼ିଥିଲା। The thief was handed over to the police. ତ ଚୋରଟିକି ଧରିବା ପରେ ପୋଲିସକୁ ଦିଆଗଲା। The police sent him to jail. ତାପରେ ପୋଲିସ ତାକୁ ଜେଲ୍କୁ ପଠାଇଦେଲା। The person who was arrested had to be tried out in a court. ତାମାନେ ଯେଉଁ ଲୋକଟି ଯାହାକୁ ଆରେଷ୍ଟ କରାଯାଇଥିଲା, ତାକୁ କୋର୍ଟରେ ଉପସ୍ଥିତ ହେବାର ଥିଲା ବା କୋର୍ଟରେ ଜେରା କରିବାର ଥିଲା। On the day of the trial, ତାମାନେ ଯେଉଁଦିନ ପଚରା ଉଚରା କରାଯିବ, the man whose purse was stolen hired a lawyer and three witnesses. The man whose purse was stolen hired a lawyer and three witnesses. ତାମାନେ ଯେଉଁ ଲୋକଟି ଯାହାର ପର୍ସ ଚୋରି ହେଇଥିଲା, ସେ ଗୋଟିଏ ଓକିଲ ଏବଂ ତିନି ଜଣ ସାକ୍ଷୀଙ୍କୁ ଆରେଞ୍ଜ କରିଥିଲା। The witnesses were present when the purse was stolen. ତ ସେଇ ସାକ୍ଷୀମାନେ ଯେତେବେଳେ ପର୍ସଟି ଚୋରି ହେଇଥିଲା, ସେମାନେ ଉପସ୍ଥିତ ଥିଲେ। The third witness had some problems. He could not come. ତ ତୃତୀୟ ସାକ୍ଷୀ ଯିଏ ଥିଲା, ତାର କିଛି ଅସୁବିଧା ଥିଲା, ତେଣୁ ସେ ଆସିପାରିନଥିଲା। At the time of the trial, ତ ଯେତେବେଳେ ପଚରା ଉଚରା କରାଯିବ, ତ ସେହି ସମୟରେ the first witness was called to the witness box. ତ ପ୍ରଥମ ସାକ୍ଷୀକୁ ୱିଟନେସ୍ ବକ୍ସ, ତାମାନେ କାଠଗଡ଼ାକୁ ଡକାଗଲା। The judge asked, "When was the theft made? Was it day or night?" ତାମାନେ ଜଜ୍ ପଚାରିଲେ କି ଚୋରି କେତେବେଳେ ହେଇଥିଲା, ଏଇଟା ଦିନ ନା ରାତି ଥିଲା? The first witness replied, ତ ପ୍ରଥମ ସାକ୍ଷୀ ଜଣକ ଉତ୍ତର ଦେଲା, "It was day, my lord." ତ ଏଇଟା ଦିନ ଥିଲା। The second question the judge asked, ତ ଦ୍ୱିତୀୟ ପ୍ରଶ୍ନ ପଚାରିଲେ, "How many persons were there at the time of the theft?" ତାମାନେ ଚୋରି ସମୟରେ କେତେ ଜଣ ପର୍ସନ୍ ବା କେତେ ଜଣ ଲୋକ ସେଠାରେ ଉପସ୍ଥିତ ଥିଲେ? "Five, Your Honour." ତ ଲୋକଟି କ'ଣ କହୁଛି ବା ସେ କ'ଣ କହୁଛି, ସାକ୍ଷୀ ଜଣ କ'ଣ କହୁଛି? ତ ସାକ୍ଷୀ ଜଣ କହୁଛି କି your honour, ହେ ମଣିମା, ପାଞ୍ଚ ଜଣ ଥିଲେ। The judge's third question was, ତାମାନେ ଜଜ୍ଙ୍କର ତୃତୀୟ ପ୍ରଶ୍ନ ଥିଲା, "What the colour of the stolen purse was?" ତ ଯେଉଁ ପର୍ସଟି ଚୋରି ହେଇଯାଇଥିଲା, ତାର ରଙ୍ଗ କ'ଣ ଥିଲା? ତ ସାକ୍ଷୀ ଜଣକ ଉତ୍ତର ଦେଉଛି, "Black, Your Honour," replied the witnesses ବା ରିପ୍ଲାଏଡ୍ ଦ ୱିଟନେସ୍। ତ ସାକ୍ଷୀ ଜଣକ ଉତ୍ତର ଦେଲା, ରଙ୍ଗ କଳା ଥିଲା ବା ପର୍ସର ରଙ୍ଗ କଳା ଥିଲା। ତ ବୁଝିପାରିଲ ଜଜ୍ କେଉଁ କେଉଁ ପ୍ରଶ୍ନ ପଚାରିଥିଲେ ଏବଂ ଜଜ୍ ପଚାରିଥିବା ପ୍ରଶ୍ନର ସାକ୍ଷୀ ଜଣକ କିଭଳି ଉତ୍ତର ଦେଇଥିଲା। ତ କିଛି କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆନ୍ସର୍ସ ଅଛି। ତ ଯେଉଁ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଗୁଡ଼ିକ ପଚରାଯାଇଛି, ତୁମେ ତାର ଆନ୍ସର୍ ଗୁଡ଼ିକ ନିଜେ କରିବାକୁ ଟ୍ରାଏ କରିବ। ଯଦି କିଛି ପ୍ରୋବ୍ଲେମ୍ ହୁଏ, ତ କମେଣ୍ଟ ସେକ୍ସନରେ ପଚାରିପାରିବ। ନେକ୍ସଟ କ୍ଲାସ୍ରେ ଆମେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। If you like this session, please like, share and subscribe to our channel. Thank you.